ହଁ, ଶୁଅ।
ତାହେଲେ କାମ କରିବି।
ହଁ, ନାହିଁ ପୁଅ, ଭୁଲ କରିବିନି।
ହଁ, ଠିକ୍।
ଯଦି ଭୁଲ କରିବି, ମତେ ସାନ ପୁଅ ହଉ।
ନାଇଁ, ତମେ କାନ୍ଦୁଛ, କାନ୍ଦନି, କାନ୍ଦନି।
ମୋ ମନ ଖରାପ ବାପା।
ସୋ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦିକ ଅଭିନନ୍ଦନ। ଆପଣ ଆପଣଙ୍କ ପରିବାର ସହିତ ଦୁର୍ଗା ପୂଜାରେ ପ୍ରତ୍ୟେକଟି ମୁହୂର୍ତ୍ତ ଆପଣ ବହୁତ ଭଲରେ କଟନ୍ତୁ। ଦୁର୍ଗତି ନାସିନି ମା ଦୁର୍ଗା ଆପଣଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଆପଣଙ୍କୁ କୌଣସି ଅସୁବିଧାର ନ ହେଉ। ତ ଆଜି ଆମେ କିଛି ବୁଲିବାକୁ ଯିବାର ଅଛି। ତ ଯେହେତୁ ଆମେ ବୁଲିବାକୁ ଯିବାର ଅଛି, ତ ମର୍ଣ୍ଣିଂରୁ ଆପଣଙ୍କୁ ସ୍ୱାଗତ କରିନେଲି। ପିଙ୍କି ଆଉ ଆଲୋକ, ଆମ ବୋଉ, ଏମିତି ମିଶିକି ଆମେ ଯିବୁ, ଫ୍ୟାମିଲି କିଛି ଜଣ। ତ ତା ପାଇଁ କାଲି ବର୍ତ୍ତମାନ ଯେହେତୁ ଗାଡ଼ି ପୂଜା ହେବ, ତ ଏବେ ଆମେ ଗାଡ଼ିଟା ଧୋଇବା ପ୍ରକ୍ରିୟା ବର୍ତ୍ତମାନ ସାରି ଦେଉଛୁ। କାଲି ଖାଲି ପାଣି ମାରିଦେଇକି ପୂଜା ହେଇପାରିବ। ତ ଚାଲନ୍ତୁ ଆମେ ଯିବା। ତ ପୂର୍ବ ଭିଡ଼ିଓରେ ଆପଣଙ୍କର ଭଲ ପାଇବା ବହୁତ ହି ବଢ଼ିଆ ଅଛି। ଭିଡ଼ିଓଟି ଶେଷ ଯାଇ ଏଇଟା ବି ଦେଖିବେ, ଏଇଟା ବି ବହୁତ ଇଣ୍ଟରେଷ୍ଟିଂ ଲାଗିବାର ଅଛି, ଆପଣ ଏନ୍ଜୟ କରିବେ ମଧ୍ୟ। ଆଗକୁ ବଡ଼। ଫାଷ୍ଟ ବାଇକ୍ ୟା ପୂର୍ବରୁ କିଣା ହେଇଥିଲା ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ବଡ଼ ବାପାଙ୍କର। ତାପରେ ମୁଁ HF deluxe କିଣିଥିଲି, ତାପରେ ଆପାଚି କିଣିଥିଲି, ତାପରେ R15 V3 କିଣିଥିଲି। ତ ଇଏ ଏପର୍ଯ୍ୟନ୍ତ ଅଛି ଗାଡ଼ି ରେଡ଼ି। ଏବେ ବି ଗାଡ଼ି ଚାଲୁଛି। ଗାଡ଼ି ଆଉ ଟିକେ କାମ ହେବାର ଅଛି, ଗାଡ଼ି ତ ବେଶୀ ଚାଲୁନି। ତାପରେ ଆମର କିଣା ହେଇଥିଲା କ୍ଲାସିକ୍ 350, ଯେଉଁଟାକି ନୂଆ ଯେତେବେଳେ ଲଞ୍ଚ ହେଇଥିଲା। ଆଉ ଟୋକା ଆଲୋକ ବଢ଼ିଆରେ ଚଲୁଛି, ଆଉ ତାକୁ ବି ରଖିଛି ଠିକ୍ ଭାବରେ। ଆଉ 220 ଆମ ଦୀପୁର ଗାଡ଼ି ବି କଣ୍ଡିସନ୍ ଭଲ ଅଛି। କାଲି ତାର ଗାଡ଼ି ଯେହେତୁ ପୂଜା ହେବ ଦଶହରାରେ, ନ୍ୟୁ ଟାୟାର ଆଲୋକ ପକେଇଛି, ଆଉ ଚେନ୍ ସକେଟଟା ପଡ଼ିବ ଆଜି। ତାପରେ କାଲି ଆଉ ଧୁଆ ଧୁଇ ହେଇଯିବ। ଆଉ ଇଏ ତ ଭାଇର, ବୁଝିଲ ତ, ଭାଇର ଗାଡ଼ି। ଆଉ ଭାଇର ଗାଡ଼ି ତ ଦେଖିଥିବେ ପୂର୍ବରୁ। ଆଉ ୟାର ବି ବହୁତ କିଛି କାମ ଅଛି, ଏବେ କିଛି କରିବା ନାହିଁ। ଯାହା ହେଇଥିଲା ତାକୁ କମ୍ପ୍ଲିଟ୍ କଲା ପରେ ତାକୁ ନେକ୍ସଟ ଟାଇମ୍ ଦେଖିବା ପୁଣି ଆଉ ନେକ୍ସଟ କାମ କରିବା ପାଇଁ। ଅଂଶୁ, ବୁଝିଲ ତ? ବୁଝୁଛ ତ? ବୁଝୁଛ ତ? ଗୁଡ୍। ରେଡ଼ି, ଏମିତି କରିଦିଅ ଥମ୍ସ ଅପ୍। ଓକେ, ଆସ। ଏଇଠି ପାଣି ଜମିଲା ହେତୁ ଏପଟ ମୁଁ ଯାହା ବି ମୋର ଘର ପାଇଁ କାମ ଥିଲା, ଏଇଟା ମୁଁ କରିନଥିଲି, ଏଇଟା କରାଯିବ। ଅଂଶୁ ଆସେ, ଅଂଶୁ। ଆଉ ତଳଟା ଯାହା ରହିଲା, ଏଇ ତଳଟା ଟାଇଲ୍ ପଡ଼ିବା ପାଇଁ ସେଥିପାଇଁ ତାକୁ କେବଳ ଢଳେଇ କରିଛନ୍ତି। ଏଇଟା ରହିଲା ବାରଣ୍ଡା, ଆଉ ଏଇଟା ଠାକୁର ଘର ପାଇଁ ହେବ। ଆଉ ଏଇଟା ଗୋଟେ ରୁମ୍ ହେଇଯିବ, ଯେଉଁଟାକି ଏଇଟା ମୁଁ ଗୋଟେ ପୁଟିକିଆ କରିଥିଲି। ତ ଏଇଟାକୁ ଆଉ ସେମିତି ନ ରଖି ଏଇଟାକୁ ମୁଁ ରୁମ୍ କରିଦେବି। ଏଠି ସବୁ ସିମେଣ୍ଟ ଥୁଆ ହେଇଛି, କାମ ଆହୁରି ଅଧା ଅଛି। ଏଇଟା ବି ଗୋଟେ ଘର ଆମର। ଆକ୍ଚୁଆଲି ନା ଏଇଟା ଗାଡ଼ିଆ ଥିଲା, ତ ଗାଡ଼ିଆ ଥିଲା, ଗାଡ଼ିଆକୁ ପୋତିକି ଦେଖୁଥିବେ ପାଣି, ଏବେ ବି ପାଣି ଅଛି। ତ ବର୍ଷା ଦିନ ତ ଗଲାଣି, ଟିକେ ବେଶୀ ଶୁଖିଲା ପରେ ତାକୁ ଆମେ ଚେଞ୍ଜ କରିଦେବା, ମାଟି ପକେଇକି ପୋତିକି ରେଡ଼ି କରିଦେବା। ଏଇଟା ନର୍ମାଲି ବର୍ତ୍ତମାନ ଖାଲି ବନ୍ଦ ହେଇଯିବ, ଏଇଟା ଖୋଲା ହେଇଯିବ। ଦାଦା, ବୟସ ତମ କେତେ ହେଲାଣି ବର୍ତ୍ତମାନ?
ବର୍ତ୍ତମାନ 46 ବର୍ଷ।
46 ବର୍ଷ। 46 ବର୍ଷ। ଦାଦାଙ୍କ ଦେହ ଯାକ କାଲି ସବୁ ରଙ୍ଗ କ'ଣ କରିଥିଲେ? ରଙ୍ଗ କ'ଣ ପାଇଁ କରିଥିଲେ?
ରଙ୍ଗ ଘର କବାଟ ପାଇଁ, ଯୋଉ ଇଏ କବାଟ ପାଇଁ, ଲୁହା କବାଟ।
ତ କାଲିଠୁ ବୋଧେ ଗାଧେଇନ ତମେ?
ନା, ମୁଁ ଗାଧେଇନି।
ଦାଦା, ଏଇ ଦାଢ଼ି ଫାଢ଼ି ରଖୁଛ କ'ଣ ପାଇଁ?
ଦାଢ଼ି ବାପା ରଖୁଛୁ କ'ଣ, ପରିସ୍ଥିତି ଭଲ ନାହିଁ ବାପା।
କ'ଣ ହେଇଛି?
ପୁରା ଖରାପ।
କ'ଣ ପରିସ୍ଥିତି, କ'ଣ ଟେନସନ୍ କାଇଁ ନେଉଛ?
ବାପା? ଟେନସନ୍ କ'ଣ ବାପା, ତେମେ ନେଲ 4 4 ଡିସିମିଲି, ସେ ନେଲା 6 ଡିସିମିଲି, ମୁଁ ରହିବି 1.5 ଡିସିମିଲିରେ। କୋଉ ଗାଣ୍ଡିରେ ଉଲଟ ଲାଗିଛ ଏ କଥା ବାପା।
ହଁ, ହଉ ଶୁଣ, ଜମିବାଡ଼ି କେହି କୁଆଡ଼େ ନେଇକି ଯିବେନି।
ଜମି ବାଡ଼ି ବାପା ମୋର କିଛି ନାହିଁ।
ଯେଣୁକରି ଯିଏ ନେଇଛି ତାଙ୍କୁ କରିବାକୁ ଦିଅ।
ହଁ। ଯିଏ କରୁଛି ତାକୁ କରିବାକୁ ଦିଅ। ଯିଏ ଯଦି କରିବାକୁ ଦିଅ ବୋଲି ମୁଁ ତମ ଗାଣ୍ଡିରେ ଲାଗିବି?
ନା, ସେଟା ଭୁଲ କଥା। ତମେ କ'ଣ ରେଡ଼ି ତ?
ରେଡ଼ି ବାପା।
ଛାଡ଼।
କାମ ବୁଝୁନୁ।
କାମ କରିବ?
ହଁ, ମୋ କାମ ବୁଝୁ।
ଏତେ କାମକୁ ସବୁ ଯାଉଛନ୍ତି ତମେ କାମ।
ନାଇଁ ବାପା, ମୁଁ ଏଠି କୋଉଠି ନାହିଁ, ମୁଁ ସିଆଡ଼େ ରହିବି, ଯାହା କରିବି ମୋର ହଁ।
ଏଠି ରହିବନି? ସାନ କୋଉଠି?
ହଁ, ମୁଁ ମୋର ଚାଲିବି। ମୋ କଥା ବାପା ପାଖରେ ସିନା ବସିଲେ ଏଇଠି ବଇଛି ବୋଲି ବେନିଦିସିରେ ମଦ ଫଦ ଖାଉଛି, ଅମକ କରୁଛି ସମକ କରୁଛି। ବାପା ପାଖରେ ଥାକରେ ବୁଣିଗଲେ ରାତି 9ଟା 10ଟା କାମ ସରିଲା, ବାପା ଧ।
ଦ।
ଖା ଶୁଅ।
ତାହେଲେ କାମ କରିବ ତ?
ହଁ, କରିବି ବାପା।
ତାହେଲେ ମୁଁ ବୁଝିକି ମୁଁ ତମକୁ ଜଣେଇବି।
ହଁ। ହଁ, ହଉ ହଉ ବାପା, ଏତିକି ଅନୁରୋଧ।
ନାଇଁ ମ ଦାଦା, ତମେ କ'ଣ ଏମିତି ହାତ ଯୋଡ଼ୁଛ? ହାତ ଯୋଡ଼ନି।
ହଁ ବାପା, ମୁଁ ହାତ ଯୋଡ଼ିବିନି ବାପା।
ହଁ, ଠିକ।
କିଛି ନାହିଁ ପୁଅ, ଭୁଲ କରିବିନି। ଯଦି ଭୁଲ କରିବି, ମତେ ସାନ ପୁଅ ହଉ।
ନାଇଁ, ତମେ କାନ୍ଦୁଛ, କାନ୍ଦନି, କାନ୍ଦନି।
ମୋ ମନ ଖରାପ ବାପା।
ଆୟୁଷ ବେଟା, ସିଦିଆ ସିଦିଆ, ରେଡ଼ି ତ?
ଆଉ ଗୋଟେ ମନ୍ଦିର ହଉଛି ପଶ୍ଚିମେଶ୍ୱର।
ଏ ନମ ଶିଖିଛି ଆଉ।
ମୋ ଲକି, ମୋ ଲକି, ମୋ ଲକି,
ଆଉ ବର୍ତ୍ତମାନ ବାହାରିବୁ, ଗାଧୁଆ ତ ସରିଯାଇଛି। ଖାଲି ମୁଁ ବର୍ତ୍ତମାନ ଘରେ ଟିକେ ଖାଲି ପାଣି ଦେଇକି ଗାଧେଇକି ବାହାରିବା। ଚାଲନ୍ତୁ। ବା, ଆଲିଆର ବର୍ତ୍ତମାନ ଫୁଲ୍ ଗେଟଅପ୍। ଆଲିଆ, ବୁଲିଯାଅ। ହଁ, ଆଉ ଟିକେ ବୁଲିଯାଅ, ବୁଲିଯା, ପୁରା ବୁଲିଯା। ରେଡ଼ି। ଆଲିଆ, କୁଆଡ଼େ ଯାଉଛ? ଓହୋ, ବୁଲିକି ଆସିବ, ଦାନ୍ତ ନାହିଁ ନା? ଆଉ କ'ଣ ନେଇକି ଆସିବ? ଯାହା ଦେଖିବ ଟିକେ ମେଢ଼ ଆଉ ନା। ଆଉ ତମେ ଯେଉଁ ଗେଟଅପ୍ ଯାଉଛ, ତମେ ତ ପୁରା ମା ଦୁର୍ଗାଙ୍କ ଭଳିଆ ଦେଖାଯାଉଛ। ଆଲିଆ, ଏକା ଆଉ କିଏ କିଏ ଯାଉଛ? ଆଲିଆ, ଟିକେ ଆଉ ଟିକେ ହସି ଦିଅ। ଓ, ରେଡି।
ଆଗେ ଫଟୋ ପୋଜ, ଫଟୋ ପୋଜ।
ଦଉନ ଦଉନ ଦେ, ବାସ୍ ବାସ୍।
ଆଗେ ପୋଜ ଦିଆଗଲା ନା, ତାପରେ।
ହାତ ଟିକେ ଜିଭରେ ମାରୁନୁ, ପାଟିରେ ମାରୁନୁ। ହାତ ଟିକେ ମାରି ଜିଭ ନାହିଁ, ଖାଲି ଜିଭ।
ନାହିଁ, ସାମାନ
ନାହିଁ, ସରିଲାଣି। ସୋ ଗାଇଜ୍, ଆମେ ଏବେ ଦର୍ଶନ କରିନେଲୁ ମାଆଙ୍କୁ। ମା ଦୁର୍ଗତି ନାସିନି ମା ଦୁର୍ଗା। ଏ ଶାରଦୀୟ ଦୁର୍ଗା ପୂଜାରେ ମାଆଙ୍କୁ ଦର୍ଶନ କରି ଆନନ୍ଦିତ ଯେତିକି ମୋତେ ଲାଗିଲା, ମୋ ପରିବାରକୁ ମଧ୍ୟ ସେତିକି, ଆପଣମାନଙ୍କୁ ବି ବହୁତ ହି ଆନନ୍ଦିତ ଲାଗୁଥିବେ ଆପଣ ମାଆଙ୍କୁ ଦର୍ଶନ କଲା ପରେ। ଆଉ ମା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, କୌଣସି ଆପଣଙ୍କର ଅସୁବିଧା ନ ହେଉ। ତ ବୁଲା ତ ହେଇଗଲା, ବୁଲା ଖରାପ ହଉ ଭଲ ହଉ, ଗୋଟେ ଜିନିଷ ମୋ ପାଇଁ ବେଷ୍ଟ, ଯେଉଁଟାକି ବର୍ଷକୁ ଥରେ ମାଆଙ୍କୁ ଦର୍ଶନ ମିଳିବାର ସୌଭାଗ୍ୟ ମିଳେ, ଯେଉଁଟାକି ଏ ସମୟରେ ମା ଟୋଟାଲ ବିରାଜିଥାନ୍ତି ଧରାପୃଷ୍ଠରେ। ତ ମାଆଙ୍କୁ ମୁଁ ଏତିକି ଅନୁରୋଧ, ହେ ମା, ଆପଣ ପ୍ରତ୍ୟେକଟି ଭକ୍ତଙ୍କୁ, ପ୍ରତ୍ୟେକଟି ଆପଣଙ୍କ ପିଲାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ମୁଁ ଏବେ ଏକୁଟିଆ ଯିବାର କାରଣ ହେଉଛି କି ଆଲୋକ ତାର ଗୋଟେ ସାଙ୍ଗର କାର୍ଟି ଆଣିଲା, ଯାହାକି ଏମାନେ ଯିବା ପାଇଁ ସୁବିଧା ହେବ। ରାତି ହେଇଗଲା ନା ଯେହେତୁ, ତ ସେଥିପାଇଁ ସେମାନେ ସବୁ ପଳେଇଲେ। ଆଲୋକର ଆଉ ଭାଇର ରହିଗଲେ, ଆଉ ତା ସାଙ୍ଗ ତାଙ୍କୁ ପିଲାଙ୍କୁ ନେଇ ପଳେଇଲା। ଦିଦି ଆମକୁ ପିଙ୍କି ଏମାନେ ପଳେଇଲେ କାରରେ, ସେମାନେ ଘରେ ତାଙ୍କୁ ଛାଡ଼ିଦେବ। ତ ମୁଁ ପଛରେ ଯାଉଛି, ସେମାନେ ରହିଲେ, ବୁଲାବୁଲି କରି ସେମାନେ ଟିକେ ଆସିବେ। ଆଉ ମୁଁ ଆଉ ରହିଲିନି ଏଥିପାଇଁ, କାହିଁକିନା ପିଲା ଯାଉଛନ୍ତି, ପିଲା ପଛେ ପଛେ ମୁଁ ଯାଉଛି। ଆଉ ଗାଡ଼ିରେ ଏମିତି ଗଲାବେଳେ ଯଦି ଚିଲେଇବେ ତ ବହୁତ ହି ଭଲ କଥା। ଆଉ ଭିଡ଼ ତ ଯେତିକି ଥିଲା, ଭିଡ଼ ତ ରହିବା କଥା, କାହିଁକିନା ଭିଡ଼ ନ ରହିଲେ କୌଣସି ମଜା ଲାଗିବନି। ଭିଡ଼ କ'ଣ, ଭିଡ଼ ହେଲା ଭଳିଆ ହେଲେ ସିନା ହବ। ଭୁବନେଶ୍ୱର ତ ଆଠୁ ଅଧିକ ଗହଳି ହେଇଥିବ, ଲୋକ ଗାଡ଼ି ରଖିବା ପାଇଁ ଏତେ ପ୍ରୋବ୍ଲେମ୍ ହେଉଥିବ। ଆମ ଯେମିତି ଆମ ପିପିଲିରେ ରଖିବା ପାଇଁ ସୁବିଧା ଅଛି, ଆମର ଚିହ୍ନା ପରିଚୟ ଦୋକାନ ସବୁ ଅଛନ୍ତି, ତ କାହା ପାଖରେ ଗୋଟେ ଆମେ ରଖିପାରିବା। ସେଥିପାଇଁ ତ ଦେଖିବା, ତାଡ଼ିଆ ପିଙ୍କି କହିଥିଲା, ତାଡ଼ିଆ ଯଦି ହେବ ଟିକେ ନେଇକି ଯିବା।
ତାଡ଼ିଆ ଅଛି?
ତାଡ଼ିଆ।
ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ରାଜା ବ୍ଲଗ୍ସ 83 ୟୁଟ୍ୟୁବରେ। ଭାଇ ଆସୁଛି ଭାଇ, ପୁରା ବ୍ୟସ୍ତ। ହଁ, ମୁଁ ଯେତେବେଳେ ଘରୁ ଫେରିଲା ବେଳେ ତାଡ଼ିଆ ନେଇକି ଯାଏ। ତ ଆଜି ସେମାନେ ଆସିଥିଲେ ଯେହେତୁ ସମସ୍ତେ ଖାଇକି ଯାଇଥାନ୍ତେ, ଆଉ ତାଡ଼ିଆ କମ୍ ଥିଲା ବୋଲି ଦେବେ। ଆଉ ତ ଯାହା ହବ। ସୋ ଗାଇଜ୍, ଏବେ ବ୍ଲଗ୍କୁ ଏଇଠି ଏଣ୍ଡ ଅପ୍ କରିବାର ଅଛି। ବ୍ଲଗ୍ଟି ଭଲ ଲାଗିଥିଲେ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ କରିନଥିଲେ ଲାଇକ୍ କରିବେ, କମେଣ୍ଟ କରିବା ଦ୍ୱାରା ମୋର ଭିଡ଼ିଓ କରିବାର ଆଗ୍ରହ ଆଉ ଟିକେ ଜୋରରେ ହେବ, ଆଉ ସମୟ ବି ଆପଣଙ୍କୁ ଆଗ ଅପେକ୍ଷା ଅଧିକା ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଚେଷ୍ଟା ନୁହେଁ, ମୋର ନିଶ୍ଚିତ ଭାବରେ ମୋ ପ୍ରୟାସ ରହିବ କି କଣ୍ଟିନ୍ୟୁ ଆପଣମାନଙ୍କ ପାଖକୁ ଏମିତି ଭିଡ଼ିଓ, ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଦେଖା ହେବା ଆମେ ପୁଣି ନେକ୍ସଟ ବ୍ଲଗ୍ରେ।